ଭିଜିଲାନ୍ସ ଜାଲରେ ପୁଣି କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଜାଲରେ ଛନ୍ଦି ହୋଇଛନ୍ତି executive engineer. Brahmapur rural work electrical ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଗନ୍ନାଥ ସେଠୀ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ 5ରୁ ଅଧିକ ଜାଗାରେ ଚଢ଼ଉ ହେଉଛି। ବ୍ରହ୍ମପୁର, ଭୁବନେଶ୍ୱର ଅଫିସ ବିଭିନ୍ନ ଜାଗାରେ ଚଢ଼ଉ ହେଉଛି। ଏପର୍ଯ୍ୟନ୍ତ ତାଙ୍କ ଘରୁ 19 ଲକ୍ଷରୁ ଅଧିକ ଟଙ୍କା ଭିଜିଲାନ୍ସ ଜବତ କଲାଣି ଏବଂ ତା ସହିତ ଘର ତାଙ୍କର ଦେଖିଲେ ଆଖି ଖୁସି ହେଇଯିବ। ଆପଣ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ପାଖରେ ଥିବା ତାଙ୍କର ଗୋଟେ ଘର। ଏ ହେଉଛି ସେଇ ଘର, ଯେଉଁ ଘରକୁ ଭିଜିଲାନ୍ସ ପଶିବା ପାଇଁ ତାକୁ ଲାଗିଯାଇଥିଲା କାଠିକର ପାଠ ହେଇଯାଇଥିଲା। କାହିଁକି ନା ଏ ଘରେ ସେଠି ଜଗନ୍ନାଥ ସେଠୀ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ପୁଅ ଏବଂ ତାଙ୍କର ପୁଅ ମା ଏଠି ରହୁଥିଲେ ଏବଂ ଏଇ ଜାଗାରେ ଭିଜିଲାନ୍ସ ପହଞ୍ଚିଲା ପରେ ତାଙ୍କୁ ଆଗ ଛାଡ଼ି ସେମାନେ ପ୍ରବେଶ କରାଇ ଦେଇନଥିଲେ। ଏପରିକି ୱାରେଣ୍ଟ ଲେଟର ଦେଖାଇବା ସତ୍ତ୍ୱେ ମଧ୍ୟ, ନିଜ ପରିଚୟ ଦେଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଘର ନ ଫିଟେଇବାରୁ ଭିଜିଲାନ୍ସ କର୍ତ୍ତୃପକ୍ଷ ବଳପୂର୍ବକ କବାଟକୁ ଭାଙ୍ଗିବାକୁ ପଡ଼ିଥିଲା ତାଙ୍କୁ। ଆଉ ଏ ହେଉଛି ସେଇ ଭଗ୍ନାବଶେଷ। ଏବଂ ଆପଣ ଦେଖିବେ, ଏଇଟା ହେଉଛି ଘର ଗୁଡ଼ାକ ଡିଜିଟାଲ କି। ଏ ଦେଖନ୍ତୁ, ଆପଣ ସହଜରେ ବି ଜଣେ ଘରେ ପଶିପାରିବ ନାହିଁ ଯେପର୍ଯ୍ୟନ୍ତ ଏ ଆର ନମ୍ବର ଆପଣ ଘର ଲୋକ ନମ୍ବର ଆପଣ ଯେଉଁଟା ଦେଇଛନ୍ତି, ଫିଡ୍ କରିଛନ୍ତି, ତା ନ ମାରିବେ। ତେଣୁ ଆପଣ ଦେଖୁଛନ୍ତି କୋଭଳି ଭାବରେ ଘରର ଆରମ୍ଭରୁ ହିଁ ଜଣାପଡ଼ିଯାଉଛି କୋଭଳି ଭାବରେ ଏ ଆଲିସାନ ବିଲ୍ଡିଂ ତିଆରି ହେଇଥିବ। ମୁଁ ଦେଖାଇ ଦେବା ପାଇଁ ଚାହିଁବି ଘରର ଭିତରର ଟିକେ ଦୃଶ୍ୟ। ଏ ହେଉଛି ସେଇ ଘରର ଇଣ୍ଟେରିୟର ଡିଜାଇନ୍, ଯେଉଁଠି ମାନେ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ତାକୁ ତିଆରି କରାଯାଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ଘର ଯୁଆଡ଼େ ଆପଣ ଦେଖିବେ, ମାନେ ଲାଗୁଛି ଯେମିତି ଗୋଟେ ଆଲିସାନ ବିଲ୍ଡିଂ ଭଳି। ତେଣୁ ଏବେ ଏ ଘରକୁ ବି ଦେଖନ୍ତୁ, ଏଠି ଥିବା ଆସବାବପତ୍ର, ଘରର ଇଣ୍ଟେରିୟର, ଏସବୁ ସ୍ପଷ୍ଟ ଭାବରେ ଦେଖାଉଛି କି କେତେ ଟଙ୍କା ଏ ଘରେ ଖର୍ଚ୍ଚ ନ ହୋଇଥିବ। ଏଇଟା ଚାରିତାଲାର ବିଲ୍ଡିଂ, ଯେଉଁ ବିଲ୍ଡିଂରେ କୁ ସେମାନେ ରହୁଥିଲେ, ତାଙ୍କର ୱାଇଫ୍ ଏବଂ ତାଙ୍କର ପୁଅ ରହୁଥିଲେ। ଏବଂ ପୁଲିସ ଆଜି ଭିଜିଲାନ୍ସ ଏ ଘରକୁ ଆସି ସର୍ଚ୍ଚ କରିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏ ଘରୁ ଜବତ ହେଇଛି। ନିହାତି ଭାବରେ ପ୍ରତି ଘର ହେଉଛି ତାଙ୍କର ଡିଜିଟାଲ କି ଦ୍ୱାରା ଲକିଂ ସିଷ୍ଟମ୍ ହେଉଛି ଡିଜିଟାଲ କି ଦ୍ୱାରା। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିଲେ ମେନ୍ ଡୋର୍ ଡିଜିଟାଲ ସିଷ୍ଟମ୍, ଘରର ଭିତରେ ମଧ୍ୟ ଡିଜିଟାଲ କି ସିଷ୍ଟମ୍ ରହିଛି। ଏଠି ମଧ୍ୟ ଡିଜିଟାଲ କି ସିଷ୍ଟମ୍ ରହିଛି। ଯଦି ଯିଏ କେହି ବି ପଶିବା ପାଇଁ ଚାହିଁବ, କେମିତି ଭାବରେ ଦେଖନ୍ତୁ ଡିଜିଟାଲ ୱେରେ କାମ କରୁଛି। ତେଣୁ ଅତି ସହଜରେ ପଶିବା ସହଜ ନୁହେଁ। ମୁଁ କ୍ୟାମେରାମ୍ୟାନକୁ କହିବି କି କେମିତି ଆମେ ଘରର ଭିତରକୁ ଯିବା ଏବଂ ସେଠି ତାଙ୍କର ପୁଅ ଅଛନ୍ତି, ଯାହାକୁ ଭିଜିଲାନ୍ସ ବର୍ତ୍ତମାନ ଗୋଡ଼େଇ ତୋଡ଼େଇ ପଚରା ଉଚରା କରୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ପଚାରୁଛି। ଘରର ଏସି, ଠାକୁର ଘର ମଧ୍ୟ ଏଠି ଏସି ରୁମ୍ ରେ ତିଆରି କରାଯାଇଛି। ଏ ଯେଉଁ ଏଠି ରୋଷେଇ ଘରେ ଯେଉଁ ଫ୍ରିଜ୍ ରହିଛି, ତା ମଧ୍ୟ LCD ଦ୍ୱାରା ହେଇଛି। ତେଣୁ ଆପଣ ଦେଖନ୍ତୁ, ଏ ହେଉଛି ଘରର ବେଡ଼ରୁମ୍। ଧୀରେ ଧୀରେ ମାନେ ହଲ୍ ଆଡ଼କୁ ଆମେ ଆସୁଛେ। କୋଭଳି ଭାବରେ ଘରର ତିଆରି ଏବଂ ଘରର ଯେଉଁଭଳି ଆଲିସାନ ଆସବାବପତ୍ର ରହିଛି, ଏଥିରୁ ସ୍ପଷ୍ଟ ବୟାନ କରୁଛି କେତେ ଟଙ୍କା ଏ ଗୋଟେ ଘରେ କେବଳ ବିନିଯୋଗ ନ ହେଇଯାଇଥିବ। ଆପଣ ଦେଖୁଛନ୍ତି, ଭିଜିଲାନ୍ସ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ତାଙ୍କ ପୁଅକୁ ବର୍ତ୍ତମାନ ରଖିକି ପଚରା ଉଚରା କରାଯାଉଛି। କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି ଟିକେ ତାଙ୍କ ରୋଷେଇ ଘରର। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଇଟା ଡିଜିଟାଲ ସିଷ୍ଟମ୍ ଏବଂ LCD ରହୁଛି ଫ୍ରିଜ୍ରେ ଏବଂ ତାରି ଭିତରେ ଏଠୁ ଅନୁମାନ କରିପାରୁଥିବେ କେତେ କୋଭଳି ଭାବରେ ଆଲିସାନ ବିଲ୍ଡିଂ ତିଆରି ହେଇଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ତାଙ୍କର ବ୍ରହ୍ମପୁରରେ ତାଙ୍କର ଚାରିତାଲା ବିଶିଷ୍ଟ ଘର, ଗୋଟେ ପାଞ୍ଚତାଲା ବିଶିଷ୍ଟ ଗୋଟେ ଘର, ଭୁବନେଶ୍ୱରରେ ଗୋଟେ ଚାରି ମହଲା ବିଶିଷ୍ଟ ଗୋଟେ ଘର ମିଳିଛି। ଏସବୁ ଜିନିଷ ଏପର୍ଯ୍ୟନ୍ତ ରେଡ୍ ମଧ୍ୟ ଜାରି ରଖିଛି। ଏଠୁ ପୁଳା ପୁଳା ଘରର କାଗଜପତ୍ର, ଡକୁମେଣ୍ଟ ସବୁ ଜବତ ହେଇଛି। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛନ୍ତି ତାଙ୍କର ଭୋଗ ମାନେ ଠାକୁର ଘରର ଦୃଶ୍ୟ, ଯେଉଁଠି ସେ ମଧ୍ୟ ଏସି ରୁମ୍। ଏ ଘରେ ମଧ୍ୟ ଏସି ଲାଗିଛି। ଏଠି ଦେଖିବା ପାଇଁ ଚାହିଁବି, ଏ ଘରେ ମଧ୍ୟ ଏସି ଲାଗିଛି। ଏ ଘରେ ମଧ୍ୟ ଏସି ଲାଗିଛି। କ୍ୟାମେରାମ୍ୟାନକୁ କହିବି ସେ ଯାଇକି ଟିକେ ଦେଖେଇବା ପାଇଁ ଚାହିଁବେ ଘରର। ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଠାକୁର ଘର ମଧ୍ୟ ଏଠି ସେ ଏସି। ତେଣୁ କୋଭଳି ଭାବରେ ଏବଂ ଠାକୁର ଘର ମଧ୍ୟ ମାନେ ଆଲିସାନ ଆକାରରେ ତିଆରି କରୁଛନ୍ତି, ସେଠି ମଧ୍ୟ ଏସି। ତେଣୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ସେ ତାଙ୍କର ଟଙ୍କା ଗୁଡ଼ାକୁ ଏବଂ କଳା ଟଙ୍କାକୁ କେଉଁଭଳି ଭାବରେ ସେ ବିନିଯୋଗ କରିଥିଲେ ଏବଂ କେଉଁଭଳି ଭାବରେ ସେ ତାକୁ ଲଗେଇଥିଲେ, ଆମେ ଯିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାରଣ ଭିଜିଲାନ୍ସ ଏବେ ବି ତାଙ୍କର ଗୋଡ଼େଇ ଗୋଡ଼େଇ ତାଙ୍କୁ ପଚରା ଉଚରା କରାଯାଉଛି। ଭାଇ, ଟିକେ କହିବେ ଦୁଇ ପଦ, ବିଶେଷ କିଛି ଆପଣଙ୍କୁ ପଚାରୁନୁ। ଆଜି ଯେତେବେଳେ ଭିଜିଲାନ୍ସ ଆସିଲେ, କହୁଛନ୍ତି ଆପଣ କୁଆଡ଼େ ତାଙ୍କ ଘରେ ପୁରେଇ ଦେଲେନି।
ନାଇଁ, ସକାଳ 5ଟାରେ ଆସିଥିଲେ, ସେତେବେଳେ ମୁଁ ଜଷ୍ଟ ଉଠିକି ଆସିଲି, ତ ସେତେ କନଫ୍ୟୁଜନ୍ ଥିଲି ଟିକେ। ତାପରେ ମୁଁ କୋଅପରେଟ୍ କରୁଛି, କିଛି ଅସୁବିଧା ସେମିତି କିଛି ହେଇନି।
କ'ଣ ଏମିତି ଆପଣଙ୍କୁ ସନ୍ଦେହ କ'ଣ ଲାଗିଲା?
ନା, ସକାଳ 5ଟାରୁ କିଏ ଆସିଥିବ ବୋଲି ମୁଁ ସନ୍ଦେହ ଟିକେ କଲି। ହଠାତ୍ ଏସବୁ ଜିନିଷ ଆଗରୁ କେବେ ହେଇନଥିଲା, ତ ମୁଁ ଜାଣିପାରିନଥିଲି।
ଆପଣଙ୍କୁ ସେମାନେ କ'ଣ ପରିଚୟ ତ ଦେଲେ ନା, ୱାରେଣ୍ଟ ଦେଖେଇଲେ, ପରିଚୟ ଦେଲେ, ତଥାପି ଆପଣଙ୍କୁ ସନ୍ଦେହ କାହିଁକି ହେଲା?
ନାଇଁ, ସେ ହଠାତ୍କୁ ମୁଁ କନଫ୍ୟୁଜନ୍ ହେଇଥିଲି, ଜଷ୍ଟ ଉଠିକି ଆସିଥିଲି, କ'ଣ ହେଇଛି କ'ଣ ନାହିଁ।
ତାପରେ ଗେଟ୍ ଗୁଡ଼ାକ ଆପଣ ଲକ୍ କଲେ କାହିଁକି?
ଲକ୍ ଆଗରୁ ଥିଲା, ଶୋଇଲା ପୂର୍ବରୁ ହିଁ ଲକ୍ ଥିଲା।
ଆଜ୍ଞା।
ମାନେ ଆଗରୁ ସକାଳୁ, ମାନେ ରାତି ସାରା ହିଁ ଲକ୍ ଥିଲା ଆଗରୁ। ହଁ।
ତ କ'ଣ ଏବେ ଦେଖାଯାଉଛି?
ଏବେ ମୁଁ ପୁରା କୋଅପରେଟ୍ କରୁଛି କିଛି।
ଏ ଘରେ ଆକ୍ଚୁଆଲି ଚାରି ମହଲା ବିଶିଷ୍ଟ ଏ ଘରେ ଆକ୍ଚୁଆଲି କ'ଣ ଆପଣ କରନ୍ତି? ମାନେ କ'ଣ ଆକ୍ଚୁଆଲି ଏଠି ହେଉଥିଲା କ'ଣ? ଜଣେ ଏତେ ବଡ଼ ଘରେ ତ ଗୋଟେ ବିଲ୍ଡିଂରେ ରହିଯିବ, ଚାରି ମହଲା ବିଲ୍ଡିଂ କ'ଣ ହେଉଥିଲା, କେଉଁଠି ବିନିଯୋଗ ହେଉଥିଲା?
ନାଇଁ, ମୁଁ ଆଗରୁ ବହୁତ ପୁରୁଣାରୁ ମୁଁ ଘର କିଣିଥିଲି, ଜାଗା କିଣିଥିଲି, ଧୀରେ ଧୀରେ ଘର କରି କରି ଆସିଲି। ଏବେ ମୁଁ କଣ୍ଟ୍ରାକ୍ଟିଂ କରୁଥିଲି, ତ ସେଥିରୁ କିଛି ଇଏରେ ମୁଁ ଘର କରିଛି।
ଆପଣ ନିଜେ କଣ୍ଟ୍ରାକ୍ଟିଂ କରନ୍ତି?
ଆଜ୍ଞା।
କେବେଠାରୁ କରି ଆସୁଛନ୍ତି କଣ୍ଟ୍ରାକ୍ଟିଂ?
ମୋ ପାଖରେ 7, 9, 10 ବର୍ଷ ହେବଣି କଣ୍ଟ୍ରାକ୍ଟିଂ କରି ଆସୁଥିଲି।
କ'ଣ ଇଲେକ୍ଟ୍ରିକାଲ ନା ସିଭିଲ?
ନା, ସିଭିଲରେ କରି ଆସୁଥିଲି।
Civil contractor.
ଆଜ୍ଞା।
କଥା ହେଉଛି କି ଏଠି କ'ଣ ଏତେ ବିଲ୍ଡିଂ କେଉଁ ଆକାରରେ ବିନିଯୋଗ ହେଉଥିଲା, କେଉଁଠି କେମିତି କେଉଁ ଆକାରରେ କ'ଣ ବିନିଯୋଗ ହେଉଥିଲା?
ନାଇଁ, ଏଇଠୁ ରେଣ୍ଟ ଆସୁଛି ତ ମୁଁ ଇଏ ଆମର ଲୋନ୍ ନେଇଛି, ମୋର ଲୋନ୍ ଅଛି। ମୁଁ 25 ଲକ୍ଷ ଘର କନଷ୍ଟ୍ରକ୍ସନ୍ ଲୋନ୍ ନେଇଥିଲି, ଆଉ 10 ଲକ୍ଷ ପର୍ସନାଲ୍ ଲୋନ୍ ନିଆହେଇଥିଲା।
ଆପଣ ଜାଣିଛନ୍ତି, ଆପଣଙ୍କ ବାପା ଯିଏକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ରୁରାଲ ୱାର୍କ ଇଲେକ୍ଟ୍ରିକାଲ ଡିଭିଜନ ବ୍ରହ୍ମପୁରର, ସେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ତାଙ୍କର ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। ପୁଳା ପୁଳା ଟଙ୍କା ଏବଂ ଏସବୁ ଟଙ୍କା କେମିତି ସମ୍ଭବ ହେଲା? ତାଙ୍କର ସରକାରୀ ଚାକିରିରେ, ସରକାରୀ ଦରମାରେ ଏତେ ସମ୍ପତ୍ତି କେମିତି ହେଲା?
ମୁଁ ଜାଣିବାରେ ସେ ବହୁତ ସୋସିଆଲ ୱାର୍କ କରନ୍ତି, ବହୁତ ପ୍ରେଷ୍ଟିଜିୟସ୍ ଲୋକ। ତ ମୁଁ ଜାଣିନି ଆକ୍ଚୁଆଲି, ମୋର ଫୋନ୍ ସୁଇଚ୍ ଅଫ୍ କରାହେଇଯାଇଛି, ମୁଁ କଥାବାର୍ତ୍ତା ହେଇନି। ଆଉ ଯାହା ବି ସମ୍ପତ୍ତି ବାହାରୁଥିବ, ଭାବୁଛି ଲିଗାଲରେ ହିଁ ଥିବ। ପରେ ଦେଖିବା ଆଇନ ଅନୁସାରେ କ'ଣ କରିବା।
ମାନେ ଏତେ ସରକାରୀ ମାନେ ଦରମାରେ ଏତେ ପ୍ରପର୍ଟି ଲିଗାଲ?
ନାଇଁ, ଦୁଇଟା ହିଁ ଘର, ଏଇଟା ମୋ ଘର, ସେଟା ବାବାଙ୍କ ଘର। ସେଇଠି ବି ଲୋନ୍ ଅଛି, ମୁଁ ଜାଣିବାରେ 20-25 ଲକ୍ଷ ଲୋନ୍ ଅଛି ସେଇଠି ବାବାଙ୍କ ନାଁରେ। ତ ଏଇଟା ବି ଲୋନ୍।
ଅଦର ଇନକମ୍ ସୋର୍ସ ଗୁଡ଼ା କ'ଣ? ଆପଣ ଜଣେ କଣ୍ଟ୍ରାକ୍ଟିଂ କରୁଛନ୍ତି, ବାପା ସରକାରୀ କର୍ମଚାରୀ, ଆଉ କେଉଁଠୁ ଟଙ୍କା ଆପଣ କେଉଁଠୁ ଇନକମ୍ ସୋର୍ସ କ'ଣ ଯେଉଁଥିପାଇଁ ଏତେ ସମ୍ଭବ?
ମୁଁ ବାହାରେ ବି ଆପାର୍ଟମେଣ୍ଟ, ପ୍ରାଇଭେଟ୍ ଆପାର୍ଟମେଣ୍ଟ ସବୁ କାମ କରେ, ଆଉ ପ୍ଲଟିଂ ଫ୍ଲଟିଂ କରେ, ତ ସେଇଥିରୁ କିଛି ଇନକମ୍ ହେଇଛି ମୋର।
ଓକେ, ଏ ଏତେ ଆଲିସାନ ବିଲ୍ଡିଂ, ମାନେ ଗୋଟେ ଗୋଟେ ଜିନିଷ ତ ବହୁତ କଷ୍ଟଲି।
ନାଇଁ, ସେମିତି କିଛି ନାହିଁ, ସବୁ ଜିନିଷ EMI ଅଛି।
ପଡ଼ିଥିବା ସୋଫା, ବେଡ୍ ଏଗୁଡ଼ା ସବୁ ତ ଲାଗୁଛନ୍ତି ବହୁତ କଷ୍ଟଲି।
ନାଇଁ, ସବୁ EMIରେ ହେଇଛି। କିଛି କିଛି EMI, electronic ଜିନିଷ ସବୁ EMIରେ ହେଇଛି। କିଛି କିଛି ଜିନିଷ ଆମେ ୱେଟ୍ କରି କରି କିଣିଛୁ, ଆମର ଡିସକାଉଣ୍ଟରେ କିଣିଛୁ, ତ ସେସବୁ ଜିନିଷ ଅଛି। ଗୋଟେ ଦିନରେ ହେଇନି।
କିଛି ଇଲିଗାଲ ନୁହେଁ?
ନାଇଁ, କିଛି ବି ଇଲିଗାଲ, ଏଇଠି ଯାହା ଅଛି ସେଠି କିଛି ଇଲିଗାଲ ନାହିଁ। ସବୁ ଜିନିଷ ମୁଁ ଡକୁମେଣ୍ଟ ପ୍ରଡ୍ୟୁସ୍ କରୁଛି, ITR file ଯାହା।
ଆମେ ଯିବା ଏଠାକାର ଯିଏ ସାର୍ ଅଛନ୍ତି, ଭିଜିଲାନ୍ସର ଅଧିକାରୀ ଯିଏ ଖୋଲତାଡ଼ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଏଠୁ କ'ଣ ପାଇଲେ, କେଉଁ ପ୍ରକାରର ବର୍ତ୍ତମାନ ସେ ସମ୍ମୁଖୀନ ହେଲେ ଯେତେବେଳେ ତଦନ୍ତ କରିବା ପାଇଁ ଆସିଲେ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଠୁ ଆପଣ କ'ଣ ପାଇଲେ ଟିକେ କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଡକୁମେଣ୍ଟ ଗୁଡ଼ିଏ ପାଇଛୁ, ଯେଉଁଟାକି ଆମେ ସେଟାକୁ ସ୍କ୍ରୁଟିନି କରୁଛୁ, ଦେଖୁଛୁ। ଆଉ ଟଙ୍କା ଗୋଟେ 7,600 ଟଙ୍କା ପାଇଛୁ।
କେଉଁ ପ୍ରକାରର ମାନେ ଡକୁମେଣ୍ଟ ମିଳିଲା?
Mainly land documents.
ଆଜ୍ଞା?
Land documents mainly.
କେତେଟା ପ୍ଲଟ୍ ତାଙ୍କର ଏଠୁ?
ନାଇଁ, ସେମିତି ହିସାବ ହେଇନି, ଆମେ ସନ୍ଧ୍ୟା ସୁଦ୍ଧା ଜଣାଇଦେବୁ କେତେଟା ହେଇଛି।
ଓକେ ସାର୍, ଆପଣ ଯେତେବେଳେ ଆସିଲେ କ'ଣ ଆପଣ ଦେଖିଲେ? କୋଅପରେଟ୍ ନା ଆପଣଙ୍କୁ?
ନାଇଁ, ଘର ତ ଲକ୍ ଥିଲା, ଆମେ ଯେତେବେଳେ ଉଠେଇଲୁ ସେ ଆଉ ଖୋଲିଲେ ନାହିଁ। ଆମେ ଘଣ୍ଟା 2 ଘଣ୍ଟା ପରେ ଲୋକାଲ ପୋଲିସ ସହାୟତାରେ ଘର ଖୋଲିକି ପଶିଲୁ।
ମାନେ ବହୁତ ମାନେ ଇଏ ହେବାକୁ ପଡ଼ିଥିଲା ମୁହାଁମୁହିଁ?
ହଁ।
ହଁ, ତ ଏ ବାବଦରେ ତ ଗୋଟେ କ'ଣ ମାମଲା ହେବ ବୋଲି ବର୍ତ୍ତମାନ ଜଣାପଡ଼ିଲାଣି ତ, କି ବଳପୂର୍ବକ ଆପଣଙ୍କୁ ସେ ଭିତରକୁ ପୁରେଇ ନଥିଲେ, ଲକ୍ କରିଦେଲେ ଏମିତି?
ନାଇଁ, ସେ ତ ପୁରେଇଲେ ନାହିଁ, ପରେ ତ କୋଅପରେଟ୍ କରୁଛନ୍ତି, ଦେଖାଯିବ ଆମେ କ'ଣ କରାଯିବ, ତଦନ୍ତ ପରେ ଜଣାପଡ଼ିବ ହେଲା।
କ'ଣ ଆପଣ ଦେଖୁଛନ୍ତି, ଯେଉଁଭଳି ବିଲ୍ଡିଂ ଆପଣ ଠାବକୁ ଦେଖିଲେ, ସର୍ଚ୍ଚ କରୁଛନ୍ତି, ଏ ତ ଚାରିତାଲା ବିଲ୍ଡିଂ, ଏଠି ଅନ୍ୟ ତିନିତାଲା ବିଲ୍ଡିଂରେ ସବୁ ହେଉଥିଲା କ'ଣ ଏବଂ ଏ ବିଲ୍ଡିଂଟା କେମିତି ଆପଣ ଦେଖିଲେ କ'ଣ?
ଏ ତ କୌଣସି ପ୍ରକାର ଆଲିସାନ।
ଅନ୍ୟ ସବୁ ଭଡ଼ାରେ ଦିଆହେଇଛି। First floor, second floor, ground floor ଭଡ଼ାରେ ଦିଆହେଇଛି। ଥାର୍ଡ଼ ଫ୍ଲୋର୍ ଇଏ ରହୁଛନ୍ତି।
ଓକେ, ଏ ବିଲ୍ଡିଂଟା ସାର୍ କେତେ କୋଉଭଳି ଭାବରେ ଯେଉଁଭଳି ତିଆରି ହେଇଛି, ଆଲିସାନ ଜିନିଷ ସବୁ ରଖିଛନ୍ତି, କ'ଣ କହିବେ? ସବୁ ତ ଡିଜିଟାଲ ମୋଡ଼ରେ ଚାଲିଛି, ଘର ଦାଣ୍ଡଠୁ ଠାକୁର ଘର।
ନାଇଁ, ଆମେ ଆକଳନ କରୁଛୁ, ତାର ସବୁ ଭ୍ୟାଲୁଏସନ୍ କରୁଛୁ। ଯଦି ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଆମେ କରିନାହୁଁ ଆହୁରି, କଲା ପରେ ଆମେ ଫାଇନାଲ୍ କହିବୁ।
ଓକେ, ଆପଣ ତ ଶୁଣିଥିଲେ, ଯେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଗନ୍ନାଥ ସେଠୀ। ଏବେ ଦେଖିବାର କଥା ହେଉଛି ତାଙ୍କର କେତେ ଟଙ୍କାର ସମ୍ପତ୍ତି ଠାବ ହେଉଛି ଏବଂ କେଉଁଠି କେଉଁଠି ସେ ସମ୍ପତ୍ତି ରଖିଛନ୍ତି। ଏବେ ବାବୁ ଅଡ଼ୁଆରେ ପଡ଼ିଛନ୍ତି, କାହିଁକି ନା ତାଙ୍କ ଚାକିରି କାଳ ସମୟଠୁ ଏପର୍ଯ୍ୟନ୍ତ ଯେତିକି ଟଙ୍କା ସେ ଇନକମ୍ କରୁଛନ୍ତି, ତାଠୁ ଯଦି ଏ ସମ୍ପତ୍ତି ଅଧିକା ବାହାରିଲା, ତାହେଲେ ବାବୁ ଅଡ଼ୁଆରେ ପଡ଼ିପାରନ୍ତି। ତେଣୁ ନିହାତି ଭାବରେ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ବାବୁଙ୍କ ପାଇଁ ଅଡ଼ୁଆ ଆହୁରି ବଢ଼ିଛି। କ୍ୟାମେରାମ୍ୟାନ୍ ସନ୍ତୋଷ ଆଲୋକ ମହାନ୍ତି, ଓଟିଭି।